ପ୍ରଥମେ ମୁଁ 77ତମ ରାଜଧାନୀ ପ୍ରତିଷ୍ଠା ଦିବସ ଉପଲକ୍ଷେ ରାଜଧାନୀବାସୀଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। 77 ବର୍ଷର ଯାତ୍ରା ବହୁତ ଉତ୍ଥାନ ପତନ ଦେଇକି ଗତି କରିଛି ରାଜଧାନୀ। ଆଉ 40,000 ଲୋକଙ୍କ ପାଇଁ ତିଆରି ହେଇଥିବା ଏ ସହର ଆଜି 13.5 ଲକ୍ଷ ଲୋକ ରହୁଛନ୍ତି। ଆଉ ମୁଁ ତ କହିବି ଯେ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରର ଲୋକଙ୍କ ପାଇଁ ମଧ୍ୟ ଗୋଟେ ସୁନ୍ଦର ଆବାସସ୍ଥଳ ଭାବରେ ଭୁବନେଶ୍ୱର ସବୁବେଳେ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଇକି ରହିଛି। ଏ ସହର ଯିଏ ଶଗଡ଼ ଗାଡ଼ିରୁ ଆରମ୍ଭ ହେଇ ସେତେବେଳେ ଥିଲା, ଆରମ୍ଭ ହେଇଥିଲା ଏ ସହର ସେତେବେଳେ, ସେଇଠୁ ଆଜି ମେଟ୍ରୋ ସହର ଭାବରେ ପରିଣତ ହୋଇଛି। ଆଉ ଆପଣ ଦେଖନ୍ତୁ, ବହୁ ଜିନିଷ ଏମିତି ହେଇଛି ଯାହାକୁ କି ଅନ୍ତର୍ଜାତୀୟ ସ୍ତରରେ ଏ ସହର ଖ୍ୟାତି ଲାଭ କରିଛି, ସ୍ମାର୍ଟ ସିଟି ହେଇଛି। ଇଏ ହେଉଛି ପ୍ରଥମ ସହର ଯେଉଁ ସହରରେ ଦୁଇ ଦୁଇ ଥର ହକି ୱାର୍ଲଡ଼ କପ୍ ମଧ୍ୟ ହେଇଛି। ଇଏ ଦେଶର ଯଦି ଦେଖିବା ତାହେଲେ ସ୍ପୋର୍ଟସ୍ କ୍ୟାପିଟାଲ ମଧ୍ୟ ବନିଛି। ବହୁତ ଜିନିଷ ଏଠି, ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, କ୍ରୀଡ଼ା କୁହନ୍ତୁ, ଏସବୁ କ୍ଷେତ୍ରରେ ବହୁତ ଅଗ୍ରଗତି କରିଛି। କିନ୍ତୁ ବହୁ ଜିନିଷ ଯିବାର ଅଛି, କାରଣ ଭୁବନେଶ୍ୱର ଯେତେବେଳେ ପ୍ରତିଷ୍ଠା ହେଇଥିଲା, ସେତେବେଳେ ଯେଉଁ ଉଦ୍ଦେଶ୍ୟରେ ପ୍ରତିଷ୍ଠା ହେଇଥିଲା ଭୁବନେଶ୍ୱରକୁ ରାଜଧାନୀ ଭାବରେ, ଯେ ଆର ଯେଉଁ ଜଳବାୟୁ ରହିଛି, ଆର ଯେଉଁ ପ୍ରାକୃତିକ ପରିବେଶ ରହିଛି, ଆର ଯେଉଁ ପ୍ରାଚୀନ ଐତିହ୍ୟ ରହିଛି, ଆର ଯେଉଁ ଯଦି ଦେଖିବା ଏଥିରେ ଯେଉଁ ବଢ଼ିବାର, ସହର ବଢ଼ିବାର ଯେଉଁ ସମ୍ଭାବନା ରହିଛି, ଇଏ ସବୁକୁ ଦୃଷ୍ଟିକୋଣକୁ ନଜର ରଖା ହେଇକି ଏଠି ରାଜଧାନୀ କରିବାର ନିଷ୍ପତ୍ତି ନିଆଯାଇଥିଲା। ତେଣୁ ଆମ ସମସ୍ତଙ୍କର ଦାୟିତ୍ୱ ଆଜି ସହର ବଢ଼ିବା ସହିତ ଆହୁରି ବଢ଼ିଯାଇଛି। ବିଶେଷ କରି ବିଏମ୍ସି ହେଉ, ବିଡ଼ିଏ ହେଉ, ଇ କ୍ରୁଟ୍ ହେଉ ବା ସ୍ମାର୍ଟ ସିଟି ହେଉ, ଯେଉଁ ଅର୍ଗାନ ଗୁଡ଼ିକ ରହିଛି ଭୁବନେଶ୍ୱରର, ସମସ୍ତଙ୍କର ଦାୟିତ୍ୱ ହେଉଛି ଏ ସହରକୁ ଆଗକୁ ବଢ଼ିବାକୁ ଦେବା ଏବଂ ତା ସହିତ ଜଳବାୟୁ କିଭଳି ଭାବରେ ଠିକ୍ ରହିବ, କିଭଳି ଭାବରେ ପ୍ରାକୃତିକ ପରିବେଶ ଆର ଠିକ୍ ରହିବ, କିଭଳି ଭାବରେ ଆର ଏଇଟା ଗୋଟେ ପର୍ଯ୍ୟଟନ କ୍ଷେତ୍ର ମଧ୍ୟ ଭାବରେ ରହିବ ଏବଂ ତାର ଯେଉଁ ପ୍ରାଚୀନ କୀର୍ତ୍ତିରାଜି ରହିଛି, ଯେଉଁ ଐତିହ୍ୟ ସମ୍ପନ୍ନ ସଂସ୍କୃତି ରହିଛି, ତାକୁ ମଧ୍ୟ କିଭଳି ଭାବରେ ସାଇଡ଼୍ ବାଇ ସାଇଡ଼୍ ନେଇକି ଆଗକୁ ଯିବା, ଇଏ ସମସ୍ତ ଦାୟିତ୍ୱ ହେଉଛି ଆମ ସମସ୍ତଙ୍କର। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଭୁବନେଶ୍ୱରବାସୀଙ୍କୁ ଧନ୍ୟବାଦ ଦେଉଛି ଯେ ଏ ସହର ଆଜି ଯାହା ହେଇଛି ସେମାନଙ୍କର ଗୋଟେ ବହୁତ ବଡ଼ ଅବଦାନ ରହିଛି, ସେମାନଙ୍କ ସହଯୋଗ ରହିଛି। ଆଉ ସେଇମାନଙ୍କ ସହଯୋଗରେ ଏ ସହର ଗ୍ରୀନ୍ ଆଉ କ୍ଲିନ୍ ହେବ, ଏ ନମ୍ବର ୱାନ୍ ସହର ମଧ୍ୟ ହେବ, ହେଉଛି ମଧ୍ୟ। ଆପଣ ଦେଖନ୍ତୁ, ଶିକ୍ଷାନୁଷ୍ଠାନ କଥା କୁହନ୍ତୁ, ବଡ଼ ବଡ଼ ଶିକ୍ଷାନୁଷ୍ଠାନ, ବଡ଼ ବଡ଼ ବିଜନେସ୍ ପ୍ରତିଷ୍ଠାନ, ବଡ଼ ବଡ଼ ଅଟ୍ଟାଳିକା, ଇଏ ସବୁ ସହିତ ଅନେକ ଜାଗାରେ କମ୍ପ୍ରୋମାଇଜ୍ କରିକି ଗଛ କାଟିବାକୁ ପଡ଼ୁଛି, ପରିବେଶକୁ ନଷ୍ଟ କରିବାକୁ ପଡ଼ୁଛି। କିନ୍ତୁ କିଭଳି ଭାବରେ ସେ ପରିବେଶ ସୁରକ୍ଷିତ ରହିବ, ଏ ନେଇକି ଆମେ ସମସ୍ତଙ୍କୁ ଚିନ୍ତା କରିବାର ସମୟ ଆସିଛି। ଆଜି ପ୍ରତିଷ୍ଠା ଦିବସ ଅବସରରେ ଆମେ ସମସ୍ତେ ସଂକଳ୍ପ କରିବା, ଆସନ୍ତୁ ହାତକୁ ହାତ ମିଳାଇବା, ଏ ସହରକୁ ସୁନ୍ଦର ସବୁଜ ସହର କରିବା, ଆର ପରିବେଶକୁ ଅକ୍ଷୁଣ୍ଣ ରଖିବା, ଆର କୀର୍ତ୍ତିରାଜିକୁ ଅକ୍ଷୁଣ୍ଣ ରଖିବା।